ହ୍ୟୁମାନ ସାଗର ଅନେକ କଷ୍ଟରେ ଥିଲେ, ହ୍ୟୁମାନ ସାଗର ଅନେକ ଚାପରେ ଥିଲେ। ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା ସେ କଥା ସାମ୍ନାକୁ ଆସୁ। ପୁଣି ଥରେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତକୁ ନେଇ ଏଭଳି କିଛି ବୟାନ ଦେଇଛନ୍ତି ଅନୁଭବ ମହାନ୍ତି। କହୁଛନ୍ତି, ଯଦି ହ୍ୟୁମାନଙ୍କ ମୃତ୍ୟୁ ପଛରେ କେହି ଅଛନ୍ତି ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ହ୍ୟୁମାନ ସାଗର କଷ୍ଟରେ ଥିଲେ, ଚାପରେ ଥିଲେ। ପୁଣି ଥରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆଉ ଗୋଟିଏ ବଡ଼ ଖବର। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁର ପୁଣି ଥରେ ତଦନ୍ତ ଦାବି କରିଛନ୍ତି। ମୃତ୍ୟୁ ପଛରେ ଯଦି କେହି ଅଛି ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଅନୁଭବ କହିବା କଥା, ହ୍ୟୁମାନଙ୍କ ମନରେ ଅନେକ କଷ୍ଟ ଥିଲା, ଅନେକ କଥା ସେ ଚାପି କରି ରଖିଥିଲେ। ମୁଁ ଆପଣଙ୍କୁ କିଛି କଥା କହିଦେବା ପାଇଁ ଚାହିଁବି ଯେ ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏରେ, ପ୍ରେମ ହେଇଯାଏରେ। ଇଏ ଗୀତ ସମଥିଙ୍ଗ ସମଥିଙ୍ଗ ଟୁର ଗୀତ। ହ୍ୟୁମାନ ସାଗର ଅନୁଭବ ମହାନ୍ତିଙ୍କ ପାଇଁ ଏ ଗୀତ ଗାଇଥିଲେ, ଚାରିଆଡ଼େ ଚର୍ଚ୍ଚା ହେଇଥିଲା। ଅନୁଭବ ମହାନ୍ତିଙ୍କର ଫେସବୁକ୍ ବା ସୋସିଆଲ ମିଡିଆ ଆକାଉଣ୍ଟକୁ ଆପଣ ଯିବେ, ଗୋଟିଏ ଷ୍ଟୋରି ଲାଗିଛି ଯୋଉଠି ଫଟୋ ଅନୁଭବ ଏବଂ ହ୍ୟୁମାନ ସାଗରଙ୍କର ରହିଛି ଏବଂ ସେଠି ଗୀତ ଲାଗିଛି ଯେ ହାୟରେ ମିତ ହାୟରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ। ଇଏ ହେଉଛି ସମାନ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ରର ଗୀତ। ଅନୁଭବ ମହାନ୍ତି ସ୍ପଷ୍ଟ ଭାବେ ଇଏ ଯୋଉ ଭିଡ଼ିଓ ପୋଷ୍ଟ କରିଛନ୍ତି, ସୋସିଆଲ ମିଡିଆରେ ଷ୍ଟୋରି ଯୋଉ ପୋଷ୍ଟ କରିଛନ୍ତି, ସେଠି ସେ କହୁଛନ୍ତି ଯେ ହାୟରେ ମିତ ହାୟରେ ମିତ, ମୁଁ କେମିତି ଛାଡ଼ିବି ତୋରି ହାତ। ଅନୁଭବ ମହାନ୍ତି ଆଜି ଟିଟଲାଗଡ଼ରେ ପହଞ୍ଚିଛନ୍ତି। ଟିଟଲାଗଡ଼ରେ ହ୍ୟୁମାନଙ୍କର ଆଜି ଗୋଟିଏ ସ୍ମୃତି ସଭା ରହିଛି, ଯୋଉଠି ଅନେକ ବଡ଼ ବଡ଼ କଳାକାର ଉପସ୍ଥିତ ହେବେ। ଅନୁଭବ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଚାଲ ଟିଟଲାଗଡ଼ 7/12/2025 ଏଇଭଳି ଲେଖି ନିଜର ମନ କଥା ଲେଖିଥିଲେ। ଯେଉଁମାନେ ହ୍ୟୁମାନକୁ ଭଲ ପାଉଛନ୍ତି ସେମାନେ ଟିଟଲାଗଡ଼ ଯିବା ପାଇଁ କହିଥିଲେ। ଆଜି ହ୍ୟୁମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ସଭା ରହିଛି, ଶ୍ରଦ୍ଧାଞ୍ଜଳି ସଭା ରହିଛି, ଯୋଉଠି ହ୍ୟୁମାନଙ୍କର ସାଥୀ କଳାକାରମାନେ ଉପସ୍ଥିତ ହେବେ, ଗୀତ ଗାଇ ହ୍ୟୁମାନ ସାଗରଙ୍କୁ ମନେ ପକେଇବେ। 17 ନଭେମ୍ବର 2025ରେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ତା ପରଠାରୁ ଜୋରଦାର ଚର୍ଚ୍ଚା ହେଉଥିଲା ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କେଉଁ କେଉଁମାନେ ଦାୟୀ, କୋଉଭଳି ଭାବେ ହ୍ୟୁମାନଙ୍କର ମ୍ୟାନେଜରଙ୍କୁ ନେଇ ଅନେକ କଥା ଆସୁଥିଲା ଏବଂ ଆଉ ଜଣେ କଳାକାରଙ୍କର ନାଁ ମଧ୍ୟ ଏଥିରେ ଯୋଡ଼ି ହେଇଯାଇଥିଲା। ଏଭଳି ଅନେକ କଥା ସାମ୍ନାକୁ ଆସିବା ପରେ ଜଣେ ପରେ ଜଣେ ସାମ୍ନାକୁ ଆସୁଥିଲେ ଏବଂ ହ୍ୟୁମାନ ସାଗରଙ୍କୁ ନେଇ ଅନେକ କଥା କହୁଥିଲେ। କୋଉଭଳି ଭାବେ ଯୋଉ ଦିନେଶ ବେହେରା, ପ୍ରଶାନ୍ତ ବେହେରା ଥିଲେ, ଏମାନେ କୋଉଭଳି ଭାବେ ହ୍ୟୁମାନ ସାଗରଙ୍କ ଉପରେ ଅତ୍ୟଧିକ କାମ କରିବା ପାଇଁ ପ୍ରେସର କରୁଥିଲେ, କୋଉଭଳି ଭାବେ ହ୍ୟୁମାନ ସାଗରଙ୍କର ପ୍ରୋଗ୍ରାମର ଯେତେବେଳେ ବୁକିଂ, ଆଡଭାନ୍ସ ସବୁକିଛିର ଟଙ୍କା ଏଇ ଦୁଇ ମ୍ୟାନେଜର ମାନଙ୍କ ପାଖକୁ ଆସୁଥିଲା। ହ୍ୟୁମାନ ସାଗରଙ୍କ ମା ସିଧାସଳଖ ସାମ୍ନାକୁ ଆସି କହିଥିଲେ ଯେ ଇଏ ପପ୍ପୁ ବା ଦିନେଶ ବେହେରା, ପ୍ରଶାନ୍ତ, ଅର୍ଚିତା ଏମାନଙ୍କର ନାଁ ନେଇଥିଲେ, ଏଇମାନେ ତାଙ୍କ ପୁଅଙ୍କର ମୃତ୍ୟୁ ପଛରେ ଦାୟୀ ବୋଲି କହିଥିଲେ। ତାପରେ ବିଭିନ୍ନ ଥାନାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ତଦନ୍ତ ହେଉ ବୋଲି ମଧ୍ୟ ଦାବି କରାଯାଇଥିଲା। ଆଜି ଯେତେବେଳେ ଅନୁଭବ ଟିଟଲାଗଡ଼ ଯାଇଛନ୍ତି, ସେଠି ଯେତେବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଛନ୍ତି, ପରିବାରକୁ ଭେଟିଛନ୍ତି, ଯେତେବେଳେ ହ୍ୟୁମାନ ସାଗରଙ୍କ କବର ପାଖକୁ ଯାଇଛନ୍ତି, ଅନୁଭବ ମହାନ୍ତି କାନ୍ଦିଛନ୍ତି। କାରଣ ସେ ତ ସୋସିଆଲ ମିଡିଆ ଆକାଉଣ୍ଟରେ କହିଦେଇଛନ୍ତି ନିଜର ମନର କଥା ଯେ ମିତ, ଏ ମିତ, ମୁଁ ତ ହାତ କେମିତି ଛାଡ଼ିବି କହ। ହାତ ଛାଡ଼ି ନାହାନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଆଜି ପହଞ୍ଚିଛନ୍ତି ହ୍ୟୁମାନ ସାଗରଙ୍କ ଗାଁରେ, ତାଙ୍କ ମାଙ୍କୁ ଭେଟିଛନ୍ତି, ହ୍ୟୁମାନ ସାଗରଙ୍କ ଯୋଉ କବର ସ୍ଥଳୀ ରହିଛି ସେଠି ପହଞ୍ଚିଛନ୍ତି, କାନ୍ଦିଛନ୍ତି। ସେ କହୁଛନ୍ତି ଯେ ମୁଁ ହ୍ୟୁମାନକୁ ଭଲ ପାଉଥିଲି, କିନ୍ତୁ ମୁଁ ହ୍ୟୁମାନକୁ ଏତେ ଭଲ ପାଉଥିଲି ଜାଣିନଥିଲି। ସେ ଯିବା ପରେ ମୁଁ ଜାଣୁଛି ମୁଁ ହ୍ୟୁମାନକୁ ଏତେ ଭଲ ପାଉଛି ବୋଲି। କେବଳ ସେତିକି ନୁହଁ, ସେ କହୁଛନ୍ତି ଯେ ମୁଁ ତ ମୋର ଆୱାଜକୁ ହରେଇ ସାରିଛି, ହ୍ୟୁମାନଙ୍କ ବିନା କେମିତି ଆଗକୁ ବଢ଼ିବି ମୁଁ ଜାଣିନି। ସେ କମ୍ପୋଜ କରିଥିବା, ସେ ମୋ ପାଇଁ ଆଗକୁ ଚଳଚ୍ଚିତ୍ରରେ ଗୀତ କମ୍ପୋଜ କରିଥାନ୍ତେ, ତାଙ୍କର ଗୀତ ଏବେ ବି ଆହୁରି ଦୁଇଟି ଚଳଚ୍ଚିତ୍ରରେ ମୋର ସାମିଲ ଅଛି। ତାଙ୍କ ବିନା କେମିତି ଆଗକୁ ବଢ଼ିବି ମୁଁ ଜାଣିପାରୁନି। ସେ କହୁଛନ୍ତି ଯେ ସେ ସବୁବେଳେ ଆସିବେ, ହ୍ୟୁମାନଙ୍କର ମାଙ୍କୁ ଭେଟିବେ। ହ୍ୟୁମାନଙ୍କର ମାଙ୍କୁ ସେ ସାନ୍ତ୍ୱନା ଦେଇଛନ୍ତି ଯେ ତାଙ୍କର ଆଉ ଜଣେ ପୁଅ ଅନୁଭବ ମହାନ୍ତି ଏବେ ବି ଅଛନ୍ତି। ଏସବୁ ଭିତରେ ଅନୁଭବ ଏକଥା ମଧ୍ୟ କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା ଆପଣ ତଦନ୍ତ କରନ୍ତୁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଅନେକ କଥା ସାମ୍ନାକୁ ଆସି ସାରିଛି। ଯେଉଁମାନେ ହ୍ୟୁମାନଙ୍କ ସହିତ କାମ କରୁଥିଲେ, ସେମାନେ ସାମ୍ନାକୁ ଆସି ଅନେକ ତଥ୍ୟ ଦେଇଥିଲେ। ହ୍ୟୁମାନ ସାଗରଙ୍କ ମା ତାଙ୍କର ମ୍ୟାନେଜରଙ୍କ ନାଁରେ ଏବଂ ଇଏ ଅର୍ପିତାଙ୍କ ନାଁରେ ବଡ଼ ଆରୋପ ଆଣୁଥିଲେ। ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ, ସେ ବାରମ୍ବାର ଏକଥା କହିସାରିଛନ୍ତି ଯେ ହ୍ୟୁମାନଙ୍କୁ ଟିକେ ରେଷ୍ଟ ଦିଆଯାଉ, ଅଧିକ କାମ କରିବା ପାଇଁ ନ ଦିଆଯାଉ। ହ୍ୟୁମାନ ସାଗରଙ୍କ ଶରୀର ଅବସ୍ଥା ଖରାପ ଥିଲା। ଏ ମ୍ୟାନେଜର ମାନେ କାହିଁକି ସେ କଥା ନିଜ ପରିବାର ବର୍ଗଙ୍କୁ କହିନଥିଲେ ଯେ ହ୍ୟୁମାନ ସାଗରଙ୍କର ଶରୀରରେ ଅସୁସ୍ଥତା ଅଛି, ତାଙ୍କୁ ଟିକେ ରେଷ୍ଟ ଦରକାର, ସେ ମେଡିସିନ ଖାଉନାହାନ୍ତି, ଆପଣମାନେ ଆସନ୍ତୁ, ବୁଝନ୍ତୁ? କାହିଁକି ଏ ଦାୟିତ୍ୱ ମ୍ୟାନେଜର ପପ୍ପୁ ପ୍ରଶାନ୍ତ ନେଇନଥିଲେ? ଅର୍ପିତାଙ୍କର ଏଥିରେ କ'ଣ କନେକ୍ସନ ଥିଲା, ଯୋଉଥିପାଇଁ ହ୍ୟୁମାନ ସାଗରଙ୍କର ମା ସିଧାସଳଖ ଅର୍ପିତାଙ୍କର ନାଁ ନେଇଥିଲେ ଏମ୍ସର ବାହାରେ? ଇଏ ପୁରା କଥାର ତଦନ୍ତ ହଉ କୁ ଆଜି ଯେତେବେଳେ ଅନୁଭବ ମହାନ୍ତି କହୁଛନ୍ତି ହ୍ୟୁମାନ ସାଗର କଷ୍ଟରେ ଥିଲେ, ଚାପରେ ଥିଲେ, କି କଷ୍ଟରେ ଥିଲେ, କି ଚାପରେ ଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସୁ ଏବଂ ତଦନ୍ତ ହଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଅନୁଭବ ମହାନ୍ତି କହୁଛନ୍ତି। ଆଜି ଟିଟଲାଗଡ଼ରେ ଗୋଟିଏ ସଭା ଅଛି, ସେ ସଭାରେ ଅନୁଭବ ମହାନ୍ତି ମଧ୍ୟ ଯୋଗ ଦେବେ ସନ୍ଧ୍ୟାବେଳେ, ଯେଉଁ ସଭାରେ ହ୍ୟୁମାନ ସାଗରଙ୍କୁ ମନେ ପକାଯିବ। ଶ୍ରଦ୍ଧାଞ୍ଜଳି ସଭା ଅଛି, ସ୍ମୃତି ସଭା ଅଛି ଅନୁଭବ ମହାନ୍ତିଙ୍କ ପାଇଁ। ମିଲନ ଷ୍ଟୁଡିଓରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର ଅନେକ ଗୀତ ଗାଇଛନ୍ତି। ଚାରିଧାମ ଚଳଚ୍ଚିତ୍ରରେ ମଧ୍ୟ ଅନୁଭବ ମହାନ୍ତିଙ୍କ ପାଇଁ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କର ଅନେକ ଗୀତ ଅଛି ଯୋଉଠି ଅଭିନୟ କରନ୍ତି ଅନୁଭବ ମହାନ୍ତି। ଗୀତ ହିଟ୍ ହୁଏ, ଚଳଚ୍ଚିତ୍ର ହିଟ୍ ହୁଏ। ଶେଷ ଚାରିଧାମର ପ୍ରମୋସନରେ ମଧ୍ୟ ହ୍ୟୁମାନ ସାଗର ଅନୁଭବ ମହାନ୍ତିଙ୍କ ସହିତ ଥିଲେ। ଏବଂ ଆଜି ଯେତେବେଳେ ଗୋଟିଏ ବଡ଼ ଶ୍ରଦ୍ଧାଞ୍ଜଳି ସଭା ଟିଟଲାଗଡ଼ରେ ହେଉଛି, ଅନୁଭବ ଚାଲ ଟିଟଲାଗଡ଼ ଲେଖିଛନ୍ତି, ସେ ମଧ୍ୟ ଆଜି ପହଞ୍ଚିଛନ୍ତି ଏବଂ ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଛନ୍ତି, ତାଙ୍କ କବର ପାଖକୁ ଯାଇଛନ୍ତି, ସେଠି କାନ୍ଦିଛନ୍ତି, କହିଛନ୍ତି ମୁଁ ତମକୁ ଏତେ ଭଲ ପାଉଥିଲି, ମୁଁ ଜାଣିଥିଲି ମୁଁ ହ୍ୟୁମାନକୁ ଭଲ ପାଉଥିଲି, କିନ୍ତୁ ମୁଁ ତାଙ୍କୁ ଏତେ ଭଲ ପାଉଥିଲି ସେ କଥା ଜାଣିନଥିଲି, ମୁଁ ଯିବା ପରେ ଜାଣିଲି। କହୁଛନ୍ତି ତାଙ୍କ ମୃତ୍ୟୁର ତଦନ୍ତ ହଉ, ପ୍ରକୃତ କଥା ସାମ୍ନାକୁ ଆସୁ। ତାଙ୍କ ମାଙ୍କୁ କହୁଛନ୍ତି ଯେ ତାଙ୍କର ଏବେ ବି ଆଉ ଜଣେ ପୁଅ ଅଛନ୍ତି ଅନୁଭବ ମହାନ୍ତି, ସେ ସବୁବେଳେ ବେଳେବେଳେ ଆସିବେ ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିବା ପାଇଁ ବୋଲି କହିଛନ୍ତି। ଆରମ୍ଭରୁ କହିଥିଲି ଯେ ଅନୁଭବଙ୍କର ସୋସିଆଲ ମିଡ଼ିଆର ପୋଷ୍ଟରେ ଗୋଟିଏ ଫଟୋ ଲାଗିଛି ଏବଂ ସେଥିରେ ଷ୍ଟୋରିରେ କୁହାଯାଉଛି ଯେ ହାୟରେ ମିତ, ହାୟରେ ମିତ, ମୁଁ କେମିତି ଛାଡ଼ିବି ତୋରି ହାତ। ଏବଂ ଅନୁଭବଙ୍କ ଚଳଚ୍ଚିତ୍ରର ଆଉ ଗୋଟିଏ ବଡ଼ ଭଲ ଗୀତ ଥିଲା ସମଥିଙ୍ଗ ସମଥିଙ୍ଗ ଟୁର, ଯେ ବେଳେବେଳେ କେହି ଜଣେ ମନ ତଳେ ଆସି ରହିଯାଏରେ, ପ୍ରେମ ହେଇଯାଏରେ। ହ୍ୟୁମାନ ସାଗରଙ୍କୁ ମନେ ପକାଇବା ପାଇଁ ଆଜି ଅନେକ କଳାକାର ଟିଟଲାଗଡ଼ରେ ଉପସ୍ଥିତ ହେବେ। ଅନୁଭବ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ହ୍ୟୁମାନକୁ ଭଲ ପାଉଥିବା ଲୋକଙ୍କୁ ଟିଟଲାଗଡ଼ ଆସି ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହେବା ପାଇଁ କହିଛନ୍ତି। ତାରି ଭିତରେ ପୁଣି ଥରେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ପାଇଁ ଦାବି କରିଛନ୍ତି। କଟକରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଜିତୁ ରାଉତ ଏମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଟିଟଲାଗଡ଼ରେ ବା ବଲାଙ୍ଗୀରରେ ମଧ୍ୟ ଅନେକ ସାମାଜିକ ସଂଗଠନ ହ୍ୟୁମାନଙ୍କର ମୃତ୍ୟୁର ତଦନ୍ତ ପାଇଁ ଦାବି କରିଛନ୍ତି। ଚାରିଆଡ଼ୁ ପ୍ରେସର ମଧ୍ୟ ଅଛି ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପାଇଁ। ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ତଦନ୍ତ ହୋଇସାରିବା ପରେ ସ୍ପଷ୍ଟ ଭାବେ ଏକଥା ସାମ୍ନାକୁ ଆସିବା ଦରକାର ଯେ ହ୍ୟୁମାନଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ। ଆଜି ଯେତେବେଳେ ଅଲିଉଡର ଏଡ଼େ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଅନୁରୋଧ କରିଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହଉ, ଆଶା କରିବା ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହେବ ଏବଂ ମୃତ୍ୟୁ ପଛର କାରଣ ଏବଂ ଯଦି କେହି ଦୋଷୀ ଥିବେ ସେମାନଙ୍କ ବିପକ୍ଷରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।